ଜୟ ଜଗନ୍ନାଥ ବନ୍ଧୁଗଣ, ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମ ଭାରତ ବର୍ଷରେ ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଇଥାଏ। ସେଥିମଧ୍ୟରୁ ଦୀପାବଳି ବା ଆଲୋକର ପର୍ବ ଅନ୍ୟତମ। ଦୀପାବଳି ପର୍ବ 2 ଦିନ ଆଗରୁ ଧନତେରସ ପର୍ବଟି କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ପାଳନ କରାଯାଏ। ଆମେମାନେ ଆଜି ଏହି ଭିଡ଼ିଓରେ ଜାଣିବା ଧନତେରସ ପର୍ବର କାହିଁକି ପାଳନ ହୁଏ, ଏହି ପର୍ବର ମହିମା କ'ଣ ଏବଂ ଏହି ଦିନ କ'ଣ କ'ଣ ବସ୍ତୁ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଘରକୁ ଆଗମନ ହୋଇଥାନ୍ତି ଏବଂ କେଉଁ କେଉଁ ବସ୍ତୁ କିଣିବା ଦ୍ୱାରା ଅଶୁଭ ହୁଏ ଏବଂ ମା ଲକ୍ଷ୍ମୀ ଆଗମନ ହୁଅନ୍ତି ନାହିଁ। ବନ୍ଧୁଗଣ, କାର୍ତ୍ତିକ ମାସ ଶୁକ୍ଳ ତ୍ରୟୋଦଶୀ ଦିନ ବା ଦୀପାବଳି 2 ଦିନ ଆଗରୁ ଏହି ପର୍ବ ପାଳନ କରାଯାଏ। ଶାସ୍ତ୍ର ଅନୁଯାୟୀ ଏହି ଦିନ ଧନ୍ୱନ୍ତରୀ ଏବଂ ମା ଲକ୍ଷ୍ମୀଙ୍କର ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଥିଲେ। ଧନ୍ୱନ୍ତରୀ ମହାପ୍ରଭୁ ବିଷ୍ଣୁଙ୍କ ରୂପ ବୋଲି ମଧ୍ୟ ବନ୍ଦନା କରାଯାଏ। ଏହି ଦିନ ମହାପ୍ରଭୁ ଧନ୍ୱନ୍ତରୀ ଗୋଟିଏ ହାତରେ ଅମୃତ କଳସ ଓ ଅନ୍ୟ ହାତରେ ଔଷଧୀୟ କଳସ ଧରି ଧରାଧାମକୁ ଆସିଥିଲେ। ଏହି ଦିନ ମା ଲକ୍ଷ୍ମୀ, ଗଣେଶ, ଧନ୍ୱନ୍ତରୀ ଓ ଯମରାଜକୁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଧନଧାନ୍ୟର ଅଭାବ ରହିନଥାଏ। ମା ଲକ୍ଷ୍ମୀଙ୍କ କୃପା ସଦୟ ଆମର ଉପରେ ରହିଥାଏ। ପରିବାରରେ ସୁଖ ଶାନ୍ତି ବଜାୟ ରହେ, ଧନର ଅଭାବ ରହେ ନାହିଁ, ସୁଖ ଶାନ୍ତିରେ କୌଣସି କମ୍ ହୁଏ ନାହିଁ। ପରିବାରରେ ସମସ୍ତେ ଅତି ମଙ୍ଗଳମୟ ଓ ସୁଖରେ ଜୀବନଯାପନ କରିଥାନ୍ତି। ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା କରିବା ଦ୍ୱାରା ସମସ୍ତ ବିଘ୍ନ ଦୂର ହୋଇଥାଏ, ସୁଖ ଶାନ୍ତି ବଜାଇ ରହିଥାଏ ଏବଂ ସମସ୍ତଙ୍କ ବୁଦ୍ଧି ଓ ବିବେକ ଏବଂ ବିଦ୍ୟାର ଉନ୍ନତି ହୋଇଥାଏ। ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିନଥାଏ। ବିଘ୍ନରାଜ ଗଣେଶଙ୍କ ମୂର୍ତ୍ତି ବା ଫଟୋ ଉପର ସ୍ଥାନରେ ସ୍ଥାପନ କରିବା ଦ୍ୱାରା ଦୁଷ୍ଟ ଶକ୍ତି ଏବଂ କୁଶକ୍ତି ଏବଂ ତାନ୍ତ୍ରିକ ଶକ୍ତିର ପ୍ରଭାବ ଘର ଉପରେ ପଡ଼ିନଥାଏ। ଏହି ଦିନ ଧନ୍ୱନ୍ତରୀ ମହାପ୍ରଭୁ ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଥିଲେ। ସୃଷ୍ଟିର ଆରୋଗ୍ୟ ସକାଶେ ଅମୃତ କଳସ ଓ ଔଷଧୀୟ କଳସ ମଧ୍ୟ ପୃଥିବୀକୁ ଆଣିଥିଲେ। ଧନ୍ୱନ୍ତରୀ ନାମ ଅନୁଯାୟୀ ଏହି ଦିନକୁ ଧନତେରସ ଭାବେ ପାଳନ କରନ୍ତି। ଧନ୍ୱନ୍ତରୀଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଘରର ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହେ। ଜ୍ୱର ରୋଗ, ବାତ, ପିତ୍ତ ଭଳି ରୋଗ ଆକ୍ରମଣ କରିନଥାଏ ବୋଲି ବିବେଚନା କରାଯାଏ। ଧନତେରସ ପୂଜା ପୂର୍ବରୁ ଘରର ସମସ୍ତ ସଫାସଫେଇ କାର୍ଯ୍ୟ ସମ୍ପନ୍ନ କରିବା ଅତି ଆବଶ୍ୟକ। ଧନତେରସ ଠାରୁ ମା ଲକ୍ଷ୍ମୀଙ୍କ ଆଗମନ ଆରମ୍ଭ ହୋଇଥାଏ, ଦୀପାବଳି ଦିନ ଶେଷ ହୋଇଥାଏ। ପରମ୍ପରା ଅନୁଯାୟୀ ଧନତେରସ ଦିନ କିଛି ଖରିଦାରୀ କରିବା ଆବଶ୍ୟକ। ଖରିଦାରୀ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆସନ୍ତୁ ଆମେ ଜାଣିବା ଏହି ଦିନ କ'ଣ କ'ଣ କିଣିବା ଆବଶ୍ୟକ ଏବଂ କେଉଁ କେଉଁ ବସ୍ତୁ ଘରକୁ ଆଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆମ ଘରକୁ ଆଗମନ ହୋଇଥାନ୍ତି। ଆପଣଙ୍କର କର୍ତ୍ତବ୍ୟ ଅନୁଯାୟୀ ସୁନା, ରୂପା, ଝାଡ଼ୁ, ବସ୍ତ୍ର, ପିତ୍ତଳ ସାମାନ ଓ କଂସା ସାମାନ, କଉଡ଼ି, ହଳଦୀ କିଣିପାରିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଓ ଘରକୁ ଆଗମନ ହୋଇଥାନ୍ତି ବୋଲି ବିବେଚନା କରାଯାଏ। ଧନତେରସ ଦିନ ଲୁହା ସାମାନ, ଷ୍ଟିଲ୍ ସାମାନ, କଳା ବସ୍ତ୍ର ଓ ତେଲ କିଣିବା ଦ୍ୱାରା ଅମଙ୍ଗଳ ହୋଇଥାଏ ବୋଲି ବିବେଚନା କରାଯାଏ। କିଛି ଲୋକମାନେ ଏହି ଧନତେରସ ଦିନ ଯାନବାହନ ମଧ୍ୟ କିଣିଥାନ୍ତି, କିନ୍ତୁ ଏହି ଦିନ ଯାନବାହନ କିଣିବା ଦ୍ୱାରା ଅମଙ୍ଗଳ ହୋଇଥାଏ। ଯାନବାହନ କିଣି ଘରକୁ ଆଣିବା ଦ୍ୱାରା ଅଶୁଭ ହୋଇଥାଏ। ଯାନବାହନ କିଣି ବାହାରେ ରଖି ତା ପରଦିନ ଘରକୁ ଆଣିପାରିଲେ କୌଣସି ଅମଙ୍ଗଳ ହୁଏ ନାହିଁ ବୋଲି ବିବେଚନା କରାଯାଏ। ବନ୍ଧୁଗଣ, ଏହି ଧନତେରସ ଦିନ ଦୀପରେ ଦିଆଯାଉଥିବା ତେଲ ମଧ୍ୟ କିଣିବା ଅଶୁଭ ମାନାଯାଏ। ତା ପରଦିନ କିମ୍ବା ଗୋଟିଏ ଦିନ ଆଗରୁ ଏହି ତେଲ ସବୁ କିଣି ରଖିଦେଇଥିବା ଆବଶ୍ୟକ। ବନ୍ଧୁଗଣ, ଘର ସମ୍ପୂର୍ଣ୍ଣ ସଫାସୁତୁରା ହେବା ଆବଶ୍ୟକ। ଅଳିଆ ଆବର୍ଜନା ପ୍ରତି ମା ଲକ୍ଷ୍ମୀଙ୍କ ରୋଷ ଥାଏ। ମା ଲକ୍ଷ୍ମୀ ଘରକୁ ବିଜେ କରନ୍ତି ନାହିଁ ବୋଲି ବିବେଚନା କରାଯାଏ। ଧନତେରସ ଦିନ ସନ୍ଧ୍ୟାବେଳେ ପୂଜା ଅର୍ଚ୍ଚନା କରାଯାଏ। ଦୁଆର ମୁହଁରେ ଦୀପ ଜଳାଯାଏ। ଯମରାଜା ପୂଜା ଉପଲକ୍ଷେ 13ଟି ଦୀପ ଜଳାଯାଏ।
ବିବେଚନା କରାଯାଏ ଯେ ଆଜିର ଦିନରେ ଯମରାଜାଙ୍କ ଉପଲକ୍ଷେ ଦୀପ ଜଳାଇଲେ ଯମଦଣ୍ଡରୁ ମୁକ୍ତି ମିଳିଥାଏ। ଘରେ ବିଭିନ୍ନ ମିଷ୍ଟାନ୍ନ ପ୍ରସାଦ ବନାଯାଏ, ଘରର ସମସ୍ତ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଏ ଓ ନୂତନ ବସ୍ତୁ କିଣାଯାଇଥିବା ସେସବୁ ପୂଜା ଅର୍ଚ୍ଚନା କରାଯାଏ। ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାର କରାଯାଇଥିବା ଭିଡ଼ିଓଟି ଆପଣମାନଙ୍କ କେତେ ଦୂର ମନଛୁଆଁ ହୋଇପାରିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏଭଳି ନଲେଜଫୁଲ୍ ଭିଡ଼ିଓ ଦେଖିବା ପାଇଁ। ଫେର ଏକ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।